ଏମାନେ ଅନ୍ୟମାନଙ୍କ ଭଳି ଦୌଡ଼ି ଡିଆଁ ମାରି ଖେଳିପାରିବେ ନାହିଁ, କିନ୍ତୁ ହ୍ୱିଲ୍ ଚେୟାରରେ ବସି ଏମିତି ଟେନିସ୍ ଖେଳୁଛନ୍ତି, ଆପଣ ବି ଦେଖିଲେ ତାଜୁବ ହୋଇଯିବେ। ଶାରୀରିକ ଭାବେ ଏମାନେ ଅକ୍ଷମ, କିନ୍ତୁ ମାନସିକ ସ୍ତରରେ ସକ୍ଷମ ଖେଳାଳିଙ୍କଠାରୁ କୌଣସି ଗୁଣରେ କମ୍ ନୁହଁ। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳଠାରେ ପ୍ରଥମ ଥର ପାଇଁ ହ୍ୱିଲ୍ ଚେୟାରରେ ଟେନିସ୍ ଖେଳର ମୂଳଦୁଆ ପଡ଼ିଛି। ହେଲେ ଏହି ଖେଳରେ କୌଣସି ଧନିକ ଘରର ପିଲା ଖେଳୁନାହାନ୍ତି, ବରଂ ଦିନ ମଜୁରିଆ ଏବଂ ରଙ୍ଗ ମିସ୍ତ୍ରୀଙ୍କର ପିଲା ଖେଳୁଛନ୍ତି। କୋରାପୁଟ ଜିଲ୍ଲାର ଏକ ନିପଟ ମଫସଲ ଗାଁର ରଙ୍ଗ ମିସ୍ତ୍ରୀର ପୁଅ ସୁଦର୍ଶନ ନାୟକ ଆଉ ଖୋର୍ଦ୍ଧା ବାରିପଟା ଗାଁର ମୂଲ ଲାଗି ଚଳୁଥିବା ଏକ ଘରର ଇଏ ହେଉଛନ୍ତି ତାମି ବାନ୍ଦ୍ରା। ଉଭୟ ଶାରୀରିକ ଭାବେ ଦିବ୍ୟାଙ୍ଗ, କିନ୍ତୁ ହ୍ୱିଲ୍ ଚେୟାରରେ ବସି ଟେନିସ୍ କୋର୍ଟରେ ରାକେଟ୍ ଧରି ସର୍ଭ କରିବା ହେଉ କିମ୍ବା ସଟ୍ ମାରିବାରେ ଏମାନେ ମାହିର।
ମୁଁ ଚିନ୍ମୟ ସାର୍ଙ୍କ ସହିତ କଣ୍ଟାକ୍ଟରେ ଥିଲି। ସେ ମୋତେ ଇନଫର୍ମ କଲେ ଷ୍ଟେଟ୍ ଲେଭେଲ୍ ଗୋଟେ ହ୍ୱିଲ୍ ଚେୟାର ଟେନିସ୍ କର୍ମଶାଳା 3 ଦିନିଆ ହେଉଛି, ତ ମୁଁ କଣ୍ଟାକ୍ଟ କରିକି ଆସିଲି। ଆଗକୁ ଲକ୍ଷ୍ୟ ଅଛି ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଇକି କେମିତି ନ୍ୟାସନାଲ୍ ଲେଭେଲରେ ଖେଳିବି। ହଁ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ଖେଳିବାର ଇଚ୍ଛା ଅଛି, କିନ୍ତୁ ମୁଁ ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ିବ।
ଖେଳରେ ମୋର ଇଣ୍ଟରେଷ୍ଟିଂ ଅଛି। ମୁଁ କେମିତି ଭଲ ଖେଳିବି ଇଣ୍ଡିଆ ପାଇଁ, ସେଥିପାଇଁ ମୁଁ ଚାହୁଁଛି। ଖେଳିବା ପାଇଁ ସବୁକିଛି ସୁଯୋଗ ଦିଆଯାଉଛି।
ଇଣ୍ଡିଆନ ହ୍ବିଇଲ ଚ୍ୟାୟାର ଟେନିସ୍ ଟୁର ଏବଂ ଭୁବନେଶ୍ୱର ଚକଲେଟ୍ ଗ୍ରୁପର ମୁଖ୍ୟ ତଥା ଓଡ଼ିଶାର ପୂର୍ବତନ ଏଟିପି ଖେଳାଳି ଚିନ୍ମୟ ପ୍ରଧାନଙ୍କ ମିଳିତ ସହଯୋଗରେ ଭୁବନେଶ୍ବର ମେଣ୍ଢାଶାଳ ଗୁରୁକୂଳ ରିସର୍ଟରେ ଓଡ଼ିଶାର ପ୍ରଥମ ଥର ପାଇଁ ହ୍ୱିଲ୍ ଚ୍ୟାୟାର ଟେନିସ୍ ଖେଳର ମୂଳଦୁଆ ପଡ଼ିଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦିବ୍ୟାଙ୍ଗମାନେ ଏଠାକୁ ଟେନିସ୍ ଖେଳିବାକୁ ଆସିଥିଲେ। 3 ଦିନିଆ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଖେଳାଳୀଙ୍କ ମଧ୍ୟରୁ ପ୍ରତିଭାବାନ ଖେଳାଳୀଙ୍କୁ ଚିହ୍ନଟ କରାଯାଇଛି।
ये व्हीलचेयर टेनिस हम इसलिए करना चाहते हैं, जो पर्सन विद डिसेबिलिटी है उनका फर्स्ट बैरियर होता है फिजिकल बैरियर होता है, तो उसको कैसे ब्रेक किया जाए। तो खेलने से क्या होता है, वो अपने आप को ज़्यादा समझेंगे, समझने के बाद अपना बैरियर वो ब्रेक करेंगे। सो इसलिए हम व्हीलचेयर टेनिस एक स्पोर्ट की तरह, टूल की तरह यूज़ करके उनका एम्पावर एंड एनेबलमेंट करते हैं। और व्हीलचेयर टेनिस हम पूरे भारत में यूँ करना चाहते हैं कि अभी बच्चों के लिए व्हीलचेयर टेनिस का या कोई स्पोर्ट का सामान मतलब ये कोई मतलब एक इंफ्रास्ट्रक्चर नहीं है, फैसिलिटीज़ नहीं है आज के दिन में। तो हम यहाँ आके उड़ीसा में आके चिन्मय जी के चॉकलेट ग्रुप के साथ कोलैबोरेट करके एक ऐसा माहौल क्रिएट करना चाहते हैं कि ज़्यादा से ज़्यादा बच्चे आए और स्पोर्ट्स में एंगेज करें और सोशली इंक्लूड हो, इकोनॉमिकली वेलबींग हो, तो ऐसा हमारा एक उद्देश्य है।
ଟେନିସ୍ ଗୋଟେ ଇନକ୍ଲୁସିଭ୍ ସ୍ପୋର୍ଟ, ୟା ଦେହରେ ସମସ୍ତେ ଖେଳିପାରିବେ। ତ ହ୍ୱିଲ୍ ଚେୟାର ଟେନିସ୍ ଯେଉଁଟାକି ଆମର ୱିମ୍ବଲଡନ୍ ଏକା ବି ଖେଳା ହେଉଛି, ସବୁଆଡ଼େ କରାହେଉଛି, ବଟ୍ ଆମର ଓଡ଼ିଶାରେ ସେଇ ଜିନିଷକୁ ମାନେ ତା ପାଇଁ କିଛି ଭିତ୍ତିଭୂମି ନଥିଲା। ତ ସେଥିପାଇଁ ଆମେ ଭାବିଲୁ କି କାହିଁକି ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ହ୍ୱିଲ୍ ଚେୟାର ଟେନିସ୍କୁ କାହିଁକି ଆଣିବା ନାହିଁ। ତ ସେଥିପାଇଁ ହ୍ୱିଲ୍ ଚେୟାର ଟେନିସ୍କୁ ଆମେ ଏଠି ଆଣିଛୁ ଆଉ ସମସ୍ତଙ୍କୁ ଖେଳିବାକୁ ଗୋଟେ ସୁଯୋଗ ମିଳୁଛି। ଡିସେବିଲିଟି ସେକ୍ଟରରେ ମୁଁ ଯେହେତୁ ଅଛି, ତା ସହିତ ଟେନିସ୍ ଫର୍ମର ଏଟିପି ପ୍ଲେୟର ବି ଅଛି, ସେଥିପାଇଁ ମୁଁ ଭାବିଲି କି ଏଇ ଟେନିସ୍ ଆଉ ଡିସେବିଲିଟି ସେକ୍ଟରକୁ ଏକାଠି ନେଇକି ସୋସାଇଟିକୁ ଇନକ୍ଲୁସିଭ୍ କରିବା।
ଖେଳିବା ପାଇଁ କେବଳ ଶାରୀରିକ ସକ୍ଷମତା ଯଥେଷ୍ଟ ନୁହଁ, ମନୋବଳ ବି ବହୁତ ଜରୁରୀ ବୋଲି ଏଠାରେ ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗ ଖେଳାଳିମାନେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।